ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12th June 2020 ଏବଂ ଆଜିର ଡେଟ୍ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଷ୍ଟଡି ଓଡ଼ିଆ ଅଫିସିଆଲ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12th June 2020ର important current affairs question. Question number 1. Who has been appointed as the managing director of Godrej Consumer Products Limited? ନିମ୍ନଲିଖିତ ମାନଙ୍କରୁ କିଏ ଗୋଡରେଜ୍ କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର, ପ୍ରବନ୍ଧ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହେଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନିସବା ଗୋଦରେଜ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଗୋଦରେଜ କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍ର ଏମ୍ଡି ଏବଂ ସିଇଓ ବିବେକ ଗମ୍ଭୀର 30 ଜୁନ୍ 2020ରେ ତାଙ୍କର ପଦବୀ ଛାଡ଼ିଦେବେ। ତେବେ ନିସାବା ଗୋଦରେଜ କାର୍ଯ୍ୟକାରୀ ଅଧ୍ୟକ୍ଷ ଯିଏ ଅଟନ୍ତି, ବର୍ତ୍ତମାନ ସେ ଅତିରିକ୍ତ ଭୂମିକା ନିଭାଇବେ, ଯିଏକି ମ୍ୟାନେଜିଂ ଡିରେକ୍ଟର ଭାବରେ କାର୍ଯ୍ୟ କରିବେ। ନିସାବା ଗୋଦରେଜଙ୍କୁ 1 ଜୁଲାଇ 2020 ଠାରୁ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ପ୍ରବନ୍ଧ ନିର୍ଦ୍ଦେଶକ, ମାନେ ମ୍ୟାନେଜିଂ ଡିରେକ୍ଟର ରୂପରେ ନିଯୁକ୍ତ କରାଗଲା। ଏହା ସହିତ ସେ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୋର୍ଡର ଅଧ୍ୟକ୍ଷ ପଦରେ ମଧ୍ୟ ରହିବେ। ତା ସହିତ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ମଧ୍ୟ ନାମିତ ହେବେ। Question number 2. Astronaut Kathy Sullivan is now also the first woman to reach the Challenger Deep, about 7 miles below the ocean surface. She is from which country? ଅନ୍ତରୀକ୍ଷ ଯାତ୍ରୀ କ୍ୟାଥି ସୁଲିଭାନ ଏବେ ସମୁଦ୍ରର ଯେଉଁ ଭୂପୃଷ୍ଠ ରହିଛି, ତାଠୁ ପାଖାପାଖି 7 ମାଇଲ ତଳକୁ ଚ୍ୟାଲେଞ୍ଜର ଦ୍ୱୀପ ପର୍ଯ୍ୟନ୍ତ ପହଞ୍ଚିବା ବାଲା ପ୍ରଥମ ମହିଳା ହେଇଗଲେ। ତେବେ ସେ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି, ମାନେ କେଉଁ ଦେଶରୁ ସେ ଆସିଛନ୍ତି? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆମେରିକା। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଅନ୍ତରୀକ୍ଷ ଯାତ୍ରୀ କ୍ୟାଥି ସୁଲିଭାନ ଏବେ ସମୁଦ୍ରର ଯେଉଁ ଭୂପୃଷ୍ଠ ରହିଛି, ସମୁଦ୍ର ଭିତରେ ଯେଉଁ ଭୂପୃଷ୍ଠ ରହିଛି, ତାର ଭୂପୃଷ୍ଠରୁ ଲଗଭଗ, ମାନେ ପାଖାପାଖି 7 ମାଇଲ ତଳକୁ ଚ୍ୟାଲେଞ୍ଜର ଦ୍ୱୀପ ପର୍ଯ୍ୟନ୍ତ ପହଞ୍ଚିବାର ପ୍ରଥମ ମହିଳା ହେଇଗଲେ। ସେ ଅନ୍ତରୀକ୍ଷରେ ଚାଲିବା ବାଲା ପ୍ରଥମ ଆମେରିକୀୟ ମହିଳା ମଧ୍ୟ ଥିଲେ। ଏହା ଡକ୍ଟର ସୁଲିଭାନଙ୍କୁ ଅନ୍ତରୀକ୍ଷରେ ଚାଲିବା ବାଲା ଏବଂ ସମୁଦ୍ରର ସବୁଠୁ ଗଭୀର ବିନ୍ଦୁ ପର୍ଯ୍ୟନ୍ତ ଯିବା ବାଲା ପ୍ରଥମ ବ୍ୟକ୍ତି ମଧ୍ୟ କରୁଅଛି। ଚ୍ୟାଲେଞ୍ଜର ଦ୍ୱୀପ ଦୁନିଆର ସବୁଠୁ, ମାନେ ଯେତେ ସବୁ ସମୁଦ୍ର ଗଭୀର ବିନ୍ଦୁ ରହିଛି, ସବୁଠୁ ଗଭୀର ବିନ୍ଦୁ ଅଟେ ଚ୍ୟାଲେଞ୍ଜର ଦ୍ୱୀପ। ଆମେରିକା ରାଜଧାନୀ ହେଉଛି ୱାଶିଂଟନ ଡିସି ଏବଂ ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 3 number question. Who has been appointed as the non-executive director on the OYO Hotels and Homes Board of Directors in June 2020? June 2020ରେ OYO hotels and ହୋମ୍ସର ନିର୍ଦ୍ଦେଶକ ମଣ୍ଡଳର ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଷ୍ଟିଭ୍ ଅଲବ୍ରେକ୍ଟ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସ କମ୍ପାନୀର ନିର୍ଦ୍ଦେଶକ ମଣ୍ଡଳରେ ଷ୍ଟିଭ୍ ଅଲବ୍ରେକ୍ଟଙ୍କୁ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ରୂପରେ ନିଯୁକ୍ତି କରିବାର ଘୋଷଣା କଲା। ଅଲବ୍ରେକ୍ଟ କର୍ପୋରେଟ୍ ପ୍ରଶାସନରେ ଏକ ବିଶ୍ୱ ପ୍ରସିଦ୍ଧ ବିଶେଷଜ୍ଞ ଅଟନ୍ତି। ତେବେ ନବନିଯୁକ୍ତ ନିର୍ଦ୍ଦେଶକ ଆମେରିକାନ ଆକାଉଣ୍ଟିଂ ଆସୋସିଏସନ୍ ଏବଂ ଆସୋସିଏସନ୍ ଅଫ୍ ସାର୍ଟିଫାଇଡ୍ ଫ୍ରଡ୍ ଏକ୍ଜାମିନର୍ସର ପୂର୍ବ ଅଧ୍ୟକ୍ଷ ମଧ୍ୟ ଅଟନ୍ତି। Question number 4. In June 2020, Savitri Rath has been appointed judge of which High Court? June 2020ରେ ସାବିତ୍ରୀ ରଥଙ୍କୁ ନିମ୍ନଲିଖିତମାନଙ୍କର କେଉଁ ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଓଡ଼ିଶା ହାଇକୋର୍ଟ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଅତିରିକ୍ତ ସରକାରୀ ଅଧିବକ୍ତା ସାବିତ୍ରୀ ରଥଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ବା ବିଚାରପତି ନିଯୁକ୍ତ କରାଗଲା। ସେ ଅମିୟ କୁମାରୀ ପାଢ଼ୀ ଏବଂ ସଞ୍ଜୁ ପଣ୍ଡାଙ୍କ ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ନିଯୁକ୍ତି ହେବା ବାଲା ତୃତୀୟ ମହିଳା ଅଟନ୍ତି। 22 ଜାନୁଆରୀ 2020ରେ ଏସିର ଯେଉଁ କଲେଜିୟମ୍ ରହିଛି, ରାଠଙ୍କୁ ତାଙ୍କର ଉତ୍ଥାନ ପାଇଁ, ମାନେ ଏଲିଭେସନ୍ ପାଇଁ ତାଙ୍କର ଓଡ଼ିଶା ହାଇକୋର୍ଟ କଲେଜିୟମର ପ୍ରସ୍ତାବକୁ ମଞ୍ଜୁରୀ ମଧ୍ୟ ଦେଇଦେଇଥିଲେ। Question number 5. In June 2020, Javed Iqbal Wani has been appointed as a judge of which of the following high courts? June 2020ରେ ଜାଭେଦ ଇକବାଲ ୱାନି ନିମ୍ନଲିଖିତମାନଙ୍କର କେଉଁ ଉଚ୍ଚ ନ୍ୟାୟାଳୟରେ ବିଚାରପତି ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Jammu and Kashmir Union Territory and Ladakh Union Territory High Court. Option B ହେଉଛି ସଠିକ୍ ଆନ୍ସର। ଜାଭେଦ ଇକବାଲ ୱାନିଙ୍କୁ ଜାମ୍ମୁ କାଶ୍ମୀର ଏବଂ ଲାଦାଖର କେନ୍ଦ୍ରଶାସିତ ପ୍ରଦେଶର ସାମାନ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତି ରୂପରେ ନିଯୁକ୍ତ କରାଗଲା। ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା କରାଯାଇଥିବା ତାଙ୍କର ସୁପାରିଶ ଲାଷ୍ଟ କିଛି ମାସ ହେବ ଧରି କେନ୍ଦ୍ର ସରକାରଙ୍କ ପାଖରେ ପଡ଼ିକି ରହିଥିଲା। ତେବେ ୱାନି ଜାମ୍ମୁ କାଶ୍ମୀର ଉଚ୍ଚ ନ୍ୟାୟାଳୟରେ ବହୁତ ଗୁଡ଼ିଏ କେସେସ୍ର କେନ୍ଦ୍ର ସରକାରଙ୍କର ପ୍ରତିନିଧିତ୍ୱ କରିବେ। Question number 6. Pierre Nkurunziza passed away in June 2020. He was related to which of the following field? Pierre Nkurunziza June 2020ରେ ମୃତ୍ୟୁବରଣ କଲେ। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ। ସଠିକ୍ ଆନ୍ସର ହେବ ପଲିଟିକ୍ସ, ରାଜନୀତି ସହିତ ସେ ସମ୍ପୃକ୍ତ ଥିଲେ। ଜୁନ୍ 2020ରେ ବୁରୁଣ୍ଡିର ରାଷ୍ଟ୍ରପତି ପିଏରେ ନକୁରୁନଜିଜାଙ୍କର ମୃତ୍ୟୁ ହୋଇଗଲା। 15 ବର୍ଷ ଶାସନ ରହିବା ପରେ ଅଗଷ୍ଟ 2020ରେ ଶ୍ରୀ ନକୁରୁନଜିଜା ତାଙ୍କର ପଦବୀ ଛାଡ଼ିବାର ଥିଲେ। ତେବେ 2015ରେ ତାଙ୍କର ତୃତୀୟ ଥର କାର୍ଯ୍ୟକାଳ ସମ୍ଭାଳିବାର ଘୋଷଣା ପରେ ଦେଶର ଅରାଜକତା ମଧ୍ୟ ସେ ସୃଷ୍ଟି କରିଥିଲେ। ତାଙ୍କୁ ତାଙ୍କର ରିଟାୟାରମେଣ୍ଟର ଅର୍ଥ ସ୍ୱରୂପ $540,000 ମିଳିବାର ଥିଲା, ଯେଉଁଟାକି 440,000 ୟୁରୋ ଅଟେ। ତା ସହିତ ଗୋଟେ ଲକ୍ଜରୀ ଭିଲା ମଧ୍ୟ ମିଳିବାର ଥିଲା। 7 number question. In June 2020, the UP Cabinet has approved an ordinance penalizing cow slaughter with jail terms ranging from 1 year to dash. June 2020ରେ ଉତ୍ତରପ୍ରଦେଶର ମନ୍ତ୍ରିମଣ୍ଡଳ ଗୋବଧ ପାଇଁ ଏକ ବର୍ଷରୁ ନେଇକି କେତେ ବର୍ଷ ପର୍ଯ୍ୟନ୍ତ ଜେଲର ସଜାବାଲା ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଥିଲା? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10 ବର୍ଷ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଉତ୍ତରପ୍ରଦେଶର ମନ୍ତ୍ରିମଣ୍ଡଳ ଗୋବଧକୁ ନେଇକି ଏକ ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଯେଉଁ ରହିଛି ତାକୁ, ତା ସହିତ 1 ଲକ୍ଷ ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବାଲା ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଥିଲେ। ଉତ୍ତରପ୍ରଦେଶ ଗୋବଧ ନିବାରଣ ସଂଶୋଧନ ଅଧିନିୟମ ଅଧ୍ୟାଦେଶ 2020 ଏକ ପ୍ରାବଧାନ ଅନୁସାରେ ଅଧିକାରୀ ତାଙ୍କର ପଡ଼ୋଶୀ ଅଥବା ଏକ ପ୍ରମୁଖ ସାର୍ବଜନିକ ସ୍ଥାନରେ ଅଭିଯୁକ୍ତମାନଙ୍କର ଯେଉଁ ଫଟୋ ରହିଛି ତାକୁ ମଧ୍ୟ ପୋଷ୍ଟର ଲଗାଇ ପାରିବେ। ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75। ରାଜକୀୟ ପଶୁ ହେଉଛି ବଡ଼ଶେଙ୍ଗା ଏବଂ ରାଜକୀୟ ପକ୍ଷୀ ହେଉଛି ସର୍ସ କ୍ରେନ୍। ଉତ୍ତରପ୍ରଦେଶର ନ୍ୟାସନାଲ ପାର୍କର ନାମ ହେଉଛି ଦୁଧୁଆ ନ୍ୟାସନାଲ ପାର୍କ। ଉତ୍ତରପ୍ରଦେଶ ରାଜ୍ୟରେ କେବଳ ଗୋଟିଏ ଡ୍ୟାମ୍ ରହିଛି, ତାର ନାମ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଯେଉଁଟାକି ରିହନ୍ଦ ରିଭର ଉପରେ ଅବସ୍ଥିତ ଅଟେ। ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। Question number 8. What is the name of a job portal launched by the West Bengal government for IT professionals who have returned to the state amid the COVID-19 pandemic? COVID-19 ମହାମାରୀ ମଧ୍ୟରେ ରାଜ୍ୟକୁ ଫେରିଆସିଥିବା IT ପ୍ରଫେସନାଲମାନଙ୍କ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଜବ୍ ପୋର୍ଟାଲର ନାମ କ'ଣ ଅଟେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କର୍ମଭୂମି। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ପଶ୍ଚିମବଙ୍ଗ ସରକାର କୋଭିଡ-19 ମହାମାରୀ କାରଣରୁ ରାଜ୍ୟକୁ ଫେରିଆସିଥିବା IT professional, IT ପେଶାବର ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଏକ ନୂଆ ଚାକିରି ପ୍ଲାଟଫର୍ମ ବା ଯେଉଁ ପୋର୍ଟାଲ ଆରମ୍ଭ କଲେ। ସେ ଯେଉଁ ପୋର୍ଟାଲ ରହିଛି, ତାଙ୍କର ଯେଉଁ IT professional ମାନେ ରହିଛନ୍ତି, ପ୍ରଫେସନାଲ ମାନଙ୍କ ପାଇଁ ରାଜ୍ୟରେ ସ୍ଥିତ କମ୍ପାନୀମାନଙ୍କ ସହିତ ଯୋଡ଼ିବା ପାଇଁ ପୋର୍ଟାଲ କର୍ମଭୂମିର ଉପଯୋଗ କରିପାରିବେ। ତେବେ karmabhoomi.nitr.org ମାଧ୍ୟମରେ ଲୋକମାନେ କ'ଣ କରିପାରିବେ ନା, ଏବେ ଯେଉଁ ୱେଷ୍ଟବେଙ୍ଗଲ ଅଛି IT company ଗୁଡ଼ିକ, ସେଥିରେ ସେମାନେ ସମ୍ପର୍କ କରିକି ସେଥିରେ ଯୋଡ଼ି ହୋଇପାରିବେ। ୱେଷ୍ଟବେଙ୍ଗଲର କ୍ୟାପିଟାଲ ଆପଣ ଜାଣିଛନ୍ତି କୋଲକାତା। ୱେଷ୍ଟବେଙ୍ଗଲ ଆନିମଲ୍ ହେଉଛି, ମାନେ ଷ୍ଟେଟ୍ ଆନିମଲ୍ ହେଉଛି ଫିସିଂ କ୍ୟାଟ୍ ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର। ସେପରି ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ବକ୍ସା tiger reserve, Gorumara national park, Jaldapara national park, Neora Valley National Park, Singalila National Park and Sundarbans National Park. Question number 9. The Asiatic lion population in Gir National Park has increased by how much percent in the past 5 years from 2015 to 674 in 2020? Gir ରାଷ୍ଟ୍ରୀୟ ଉଦ୍ୟାନରେ ଏସୀୟ ସିଂହ ଗୁଡ଼ିକର ଯେଉଁ ସଂଖ୍ୟା ଥିଲା, ଲାଷ୍ଟ 5 ବର୍ଷରେ କେତେ ପ୍ରତିଶତ ବଢ଼ିକି 2015ରେ 2020 ମଧ୍ୟରେ 674 ହେଇଗଲାଣି? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 29%। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଗିର୍ ରାଷ୍ଟ୍ରୀୟ ଉଦ୍ୟାନରେ ଏସୀୟ ଯେଉଁ ସିଂହ ଗୁଡ଼ିକ ରହିଛନ୍ତି, ତାଙ୍କର ଜନସଂଖ୍ୟା ଲାଷ୍ଟ 5 ବର୍ଷରେ 29% ବଢ଼ିକି, 29% ଇନକ୍ରିଜ୍ ହେଇକି 2015ରୁ 523ରୁ ସେମାନେ 2020ରେ 674 ଆସିକି ହେଲାଣି। ତେବେ ସୌରାଷ୍ଟ୍ର କ୍ଷେତ୍ରରେ ଯେଉଁ ସିଂହମାନେ ଥିଲେ, ତାଙ୍କର ବିତରଣ କ୍ଷେତ୍ର 2015ରୁ 22,000 ବର୍ଗ କିଲୋମିଟରରୁ 36% ବଢ଼ିକି 30,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ହେଇଗଲାଣି। ବର୍ତ୍ତମାନ ଯେଉଁ ଏସୀୟ ସିଂହ ଗୁଡ଼ିକ ରହିଛନ୍ତି, ସୌରାଷ୍ଟ୍ର ସଂରକ୍ଷିତ କ୍ଷେତ୍ରରେ 30,000 ବର୍ଗ କିଲୋମିଟରର ଯେଉଁ ବିସ୍ତାର ରହିଛି, ତା ଦେହରେ ବର୍ତ୍ତମାନ ସେମାନେ ମହଜୁଦ ଅଛନ୍ତି। Question number 10. Which state has decided to ban online classes for the students up to fifth standard in the state? ନିମ୍ନଲିଖିତ ମାନଙ୍କରେ କେଉଁ ରାଜ୍ୟ ରାଜ୍ୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ଅନଲାଇନ୍ ଯେଉଁ ଶ୍ରେଣୀ ରହିଛି, ତାପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। କର୍ଣ୍ଣାଟକ ସରକାର ରାଜ୍ୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ଅନଲାଇନ୍ କ୍ଲାସେସ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଲେ। ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଏସ୍ ସୁରେଶ କୁମାର କହିଲେ କି ଅନଲାଇନ୍ ଯେଉଁ କ୍ଲାସେସ୍ ଚାଲୁଛି, ତାକୁ ତୁରନ୍ତ ବନ୍ଦ କରିଦେବା ଦରକାର ଏବଂ ପୁରା ରାଜ୍ୟରେ ଏହାକୁ ପ୍ରତିବନ୍ଧିତ କରିଦେବା ଦରକାର। ଏହା ସହିତ ସେ ସ୍କୁଲ ଗୁଡ଼ିକରେ ଆଗାମୀ ଶୈକ୍ଷଣିକ ବର୍ଷ ପାଇଁ ସ୍କୁଲର ଯେଉଁ ଫିସ୍ ରହିଛି, ସେଥିରେ ମାନେ ନ ବଢ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକରେ ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। କର୍ଣ୍ଣାଟକ ରାଜ୍ୟରେ ଥିବା ଉଦ୍ୟାନ ଗୁଡ଼ିକ, ମାନେ ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଅଂଶୀ national park, Bandipur national park, Bannerghatta national park, Kudremukh national park, Rajiv Gandhi Nagarhole national park. ସେପରି ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଆଲମାଟି ଡ୍ୟାମ୍, ଯେଉଁଟାକି କୃଷ୍ଣା ନଦୀ ଉପରେ କୃଷ୍ଣରାଜସାଗର ଡ୍ୟାମ୍ କାବେରୀ ନଦୀ ଉପରେ, ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ରିଭର ଉପରେ, ବାଣୀ ବିଲାସ ସାଗର ଡ୍ୟାମ୍ ବେଦବତୀ ନଦୀ ଉପରେ, ଦେନ୍ ସୁପା ଡ୍ୟାମ୍ କାଳୀ ନଦୀ ଉପରେ ଅବସ୍ଥିତ ଅଟେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ସ୍ତ୍ରୀ ପ୍ରୋଗ୍ରାମ ଗୋଟେ ଲଞ୍ଚ କରିଥିଲା। କିଏ ଲଞ୍ଚ କରିଥିଲା, ଯିଏକି କାହାକୁ ସପୋର୍ଟ କରିବା ପାଇଁ ନା to support and empower women undergoing domestic violence and abuse। ଯେଉଁମାନେ କି ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି ଯେଉଁ ମହିଳାମାନେ, ତାଙ୍କୁ ସପୋର୍ଟ ଦେବା ପାଇଁ, ତାଙ୍କୁ ଏମ୍ପାୱାର କରିବା ପାଇଁ କିଏ ସ୍ତ୍ରୀ ପ୍ରୋଗ୍ରାମ ଲଞ୍ଚ କରିଥିଲା? ତ ସଠିକ୍ ଆନ୍ସର ହେଉଛି Hyderabad City Security Council in association with Hyderabad City Police launch କରିଥିଲା ପ୍ରୋଗ୍ରାମ ନେମ୍ଡ ସ୍ତ୍ରୀ। ସ୍ତ୍ରୀର ମଧ୍ୟ ଗୋଟେ ଫୁଲ୍ ଫର୍ମ ରହିଛି, ତାହା ହେଉଛି She Triumphs Through Respect, Equality and Empowerment। STREE, She Triumphs Through Respect, Equality and Empowerment। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who has been bestowed with NASA's Distinguished Service Medal in June 2020? June 2020ରେ ନାସାର ବିଶିଷ୍ଟ ସେବା ପଦକରେ କାହାକୁ ସମ୍ମାନିତ କରାଗଲା? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important top 10 current affairs questions। I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆପଣ ଚାହିଁଲେ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ହେଲେ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ୍ ସର୍ଚ୍ଚ କଲେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your revision.